ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ମଧ୍ୟ ଜାରି କରାଯାଇଛି। କଳାହାଣ୍ଡିର ବର୍ଷା ରହିବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ସହିତ ବାଲେଶ୍ୱର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଗଭର୍ଣ୍ଣମେଣ୍ଟ ଇଣ୍ଟର୍ନସିପରେ ପ୍ରୋଗ୍ରାମକୁ ନେଇ ଛାତ୍ରଛାତ୍ରୀଙ୍କୁ ମାସକୁ ମିଳିବ 20,000 ଟଙ୍କା। ସରକାରୀ ଇଣ୍ଟର୍ନସିପ୍ ସ୍କିମ୍ ଜରିଆରେ ଆପଣମାନେ ଆବେଦନ କରି ଛାତ୍ରଛାତ୍ରୀମାନେ ଏଥିରେ ଟଙ୍କା ପାଇପାରିବେ ଏବଂ ଉଜ୍ଜଳ ଭବିଷ୍ୟତକୁ ନୂତନ ରାସ୍ତାରେ ପରିଣତ କରିପାରିବେ। ପରବର୍ତ୍ତୀ ଖବର ଆସିଲା ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଖବର। ବୈଧତା ଭତ୍ତାକୁ ନେଇ ଏବେ ହନ୍ତସନ୍ତ ହେଉଛନ୍ତି ବୃଦ୍ଧା ଓ ବୃଦ୍ଧି। ଖରାରେ ଚାଲିଗଲା ଗଲେ ଜିଲ୍ଲାପାଳ ଅଫିସର। ସୂଚନା ଅନୁସାରେ, ମଧୁବାବୁ ଯୋଜନାକୁ ନେଇ ସରକାର କେବଳ 80 ବର୍ଷରୁ ଅଧିକ ବୟସଙ୍କ ଭତ୍ତା 3000 କରିଛନ୍ତି, କିନ୍ତୁ ସମସ୍ତଙ୍କ ଭତ୍ତା 3000 ହୋଇନାହିଁ। ଯାହାଫଳରେ ଆଜି କଟକ ସହରରେ ଶହ ଶହ ଭତ୍ତା ହିତାଧିକାରୀ ଜିଲ୍ଲା ଅଫିସ ଆଗରେ ଏବେ ପ୍ରୟୋଜନ ନେଇ ପଦଯାତ୍ରା କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ସପ୍ତାହରେ ମିଳିବ ଏଣିକି ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼। ସୂଚନା ଅନୁସାରେ, ଏହି ମିଶନରେ ଗରିବ ହିତାଧିକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କାର୍ଡ଼କୁ ନେଇ 1 କୋଟିରୁ ଅଧିକ ପରିବାର ଏଥିରେ ନିୟୋଜିତ ହେବେ। ଏଥିରେ ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ସହାୟତା ମିଳିବ। ପରବର୍ତ୍ତୀ ଖବର ହେଲା, ଆରମ୍ଭ ହେଲା ସ୍ମାର୍ଟ ମିଟର ସତ୍ୟାଗ୍ରହ। ନିଷ୍ପତ୍ତି ପରିବର୍ତ୍ତନ କଲେ ଏବେ କାରାଗାର କରିବେ, ମାଡ଼ି ଚାଲିବ ଚେତାବନୀ। ସରକାର ପକ୍ଷରୁ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ସ୍ଥିତିରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଲୋକଙ୍କ ପ୍ରତି ଘୋର ଅନ୍ୟାୟ। ଏହି ମିଟର ଲଗାଇଲେ 70ରୁ 80% ବିଜୁଳି ବିଲ୍ ବଢ଼ିବ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ, ଭୁବନେଶ୍ୱରରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଗତ କିଛି ଦିନ ମଧ୍ୟରେ ସୁନା ଦର ଆକାଶ ଛୁଆଁ ହୋଇଛି। ଗୁରୁବାର ଅର୍ଥାତ୍ ଏପ୍ରିଲ 3ରେ 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଯଦି ରାସନ କାର୍ଡ଼ରେ ଆପଣମାନେ eKYC ପର୍ଯ୍ୟାୟ କରିନାହାନ୍ତି, ତାହେଲେ ଆଗାମୀ 7 ଦିନ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ନାଁ କଟିଯିବ। ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ଆସିବ ନୂଆ ଲିଷ୍ଟ। ଆପଣଙ୍କ ନାମ ଯଦି ଅଛି, ତାହେଲେ ଆପଣମାନେ ତୁରନ୍ତ CSC ସେଣ୍ଟରକୁ ଯାଇ ନହେଲେ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର 19ତମ କିସ୍ତିରେ 2000 ଟଙ୍କା ଏବଂ 20ତମ କିସ୍ତିରେ 2000 ଟଙ୍କା ମିଶି ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଏଥିରେ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ପାଖାପାଖି 84 ଲକ୍ଷ ହିତାଧିକାରୀମାନଙ୍କର ନୂଆ ଲିଷ୍ଟ ଆସୁଛି। ଏଥିରେ ଆପଣଙ୍କର eKYC କରୁଥିବା ନିହାତି ଜରୁରୀ, ତାହେଲେ ଆପଣମାନଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କ ବିରୁଦ୍ଧରେ କଠୋର ନିୟମ ଲାଗୁ ହେବ। ଏକରେ ମଦ ପିଇ ଗାଡ଼ି ଚଳାଇଲେ ଏବଂ ବେଲ୍ଟ ନ ପିନ୍ଧିଲେ ଏବଂ ଲାଇସେନ୍ସକୁ ନେଇ ଆପଣମାନେ ମଧ୍ୟ ଅବଧରେ 5000 ଟଙ୍କା ଲେଖାଏଁ ଫାଇନ୍ ଲାଗିପାରେ। ପରବର୍ତ୍ତୀ ଖବର ଆସିଲା, ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଖବର। ଏପ୍ରିଲ 2 ଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ମେ 15 ସୁଦ୍ଧା ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର ଆସିଲା, ପରିସ୍ଥିତିରେ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ବ୍ୟବସ୍ଥା ଥିଲା। ବିଜେପି ସରକାର ଏହାକୁ ନାମ ପରିବର୍ତ୍ତନ କରି ମାର୍ଚ୍ଚ 12 ତାରିଖରେ ଘୋଷଣା କରିଥିଲେ ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କାର୍ଡ଼କୁ କାହାରି ପାଖରେ ପହଞ୍ଚାଇ ପାରିଲେ ନାହିଁ। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ ମାସରେ ଛୁଟି ଲିଷ୍ଟକୁ ନେଇ ବଡ଼ ଖବର। ଆରବିଆଇର ଛୁଟି ତାଲିକାକୁ ନେଇ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବି ଆଜି ଆସୁଛି। ଏହା ସହ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପର୍ବକୁ ହିସାବ କଲେ ପ୍ରାୟ ଏହି ମାସରେ 30 ଦିନକୁ 16 ଦିନ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର ଆସିଲା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବ ଭରସାକୁ ନେଇ ହିତଗ୍ରାହୀ ପିଛା ମିଳିବ 1,20,000 ଟଙ୍କା। ସୂଚନା ଅନୁସାରେ ଆଜି ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏହିଭଳି ସ୍ଥିତିରେ ଅନ୍ତ୍ୟୋଦୟ ଗୃହ ଯୋଜନା ଗ୍ରାମ ଅଞ୍ଚଳରେ ପ୍ରତ୍ୟେକ ପରିବାର ପାଇଁ ସମ୍ମାନ ସହିତ ବଞ୍ଚିବା ଆଶା ଭରସା ଯୋଗାଇ ଦେଉଛି। ପରବର୍ତ୍ତୀ ଖବର ଆସିଲା, ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଶୁଭ ଆରମ୍ଭ ହେଲା ପୋଷଣ ଅଭିଯାନ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ ଶୁଭ ଆରମ୍ଭ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଖଣ୍ଡ। ଉମରକୋଟରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 41 ଟଙ୍କା ହ୍ରାସ। ସୂଚନା ଅନୁସାରେ ଦିଲ୍ଲୀରେ 41 ଟଙ୍କା କମିଲା କମର୍ସିଆଲ ଗ୍ୟାସ୍ ଦର। ଆଜିଠାରୁ ନୂତନ ଗ୍ୟାସ୍ ଦର ହିସାବରେ 1762 ଟଙ୍କା ଲାଗୁ। ବିଶ୍ୱରେ ଏବେ ଅଣଦେଖା ଏବଂ ସଂଶୋଧନ ଭାବେ ଏହା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଆଣିଲା ମାସକୁ ମିଳିବ 9000 ଟଙ୍କା। ଅକ୍ଟୋବର ନେଇ ଡିସେମ୍ବର ପାଇଁ ଏହି ଯୋଜନାରେ 7.4% ସୁଧ ରହିଥିଲା। ତେବେ ଗୋଟିଏ ଆକାଉଣ୍ଟରେ ଯଦି ଆପଣମାନେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରନ୍ତି, ତାହେଲେ ଆପଣମାନଙ୍କୁ 15 ଲକ୍ଷ ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଆଉ 8 ନୂଆ ସହରରେ ଗଡ଼ିବ ଆମ ବସ। ସେହିପରି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେଉଁଝର, ବାରିପଦା, ଜୟପୁର, ବାଲେଶ୍ୱର ଓ ରାୟଗଡ଼ା ଭଳି 8ଟି ସହରରେ ଆମ ବସ୍ ଚଳାଚଳ କରିବାକୁ ବୈଠକରେ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ 15 ତାରିଖରେ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶିକ୍ଷା ପରିଷଦ ସୂଚନା ଅନୁଯାୟୀ ଏପ୍ରିଲ 2 ତାରିଖରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ସେହିପରି ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖାଯିବାର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସୁନା ଦର। ଦେଶରେ ରାଜଧାନୀ ଦିଲ୍ଲୀରେ ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି, ଯାହା ସୁନା ଏବେ ପୁଣି 91,000 ଟଙ୍କାରେ ଅତିକ୍ରମ କରିଛି। ସୂଚନା ଅନୁସାରେ ଏବେ ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 30, 31 ଓ 1ରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ ଗାଁରେ ରହୁଥିବା ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ବୟସ 18 ବର୍ଷ ହୋଇଥିଲେ ଆପଣମାନେ 25% ପର୍ଯ୍ୟନ୍ତ ରିହାତିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ହିତଗ୍ରାହୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବନି। ଗ୍ରାମାଞ୍ଚଳ ଓ ସହର ଅଞ୍ଚଳରେ କାରିଗରୀମାନେ, ବେକାରୀ ଯୁବକମାନେ ଏନେଇ ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା କ୍ଷୀର ଦାମ, ଜାଣନ୍ତୁ ପ୍ୟାକେଟ୍ ପିଛା କେତେ ରହିଛି।